ଆଜିର ରେସିପିଟି ହେଉଛି ଖାସ୍ ଆପଣମାନଙ୍କ ପାଇଁ ଆରିସା ପିଠା। ଦେଖନ୍ତୁ, ଏହି ଆରିସା ପିଠାଟି କେତେ ନରମ ହୋଇଛି ଆଉ ଏହାର ରଙ୍ଗ ବି କେତେ ସୁନ୍ଦର ଆସିଛି। ଗାଁ ଚୁଲିର ସେଇ ପାରମ୍ପରିକ ସ୍ୱାଦ ଆଉ ନରମ ଆରିସା ପିଠା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସ୍ପେଶାଲ ରେସିପି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯେମିତି କିଛି ବି ଟିପ୍ସ ମିସ୍ ନ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଆରିସା ପିଠାଟି ବନେଇବାଟା ବହୁତ ସହଜ ଆଉ ଖାଇବାକୁ ବି ସେମିତି ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ, ଏବେ ବିଳମ୍ବ ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି 2 କିଲୋ ଚାଉଳ ନେଇଗଲି। ପ୍ରାୟତଃ 12 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ପାଣିରେ ବତୁରେଇ ଦେଇଥିଲି। ତାପରେ ଭଲ ଭାବେ ଧୋଇକି ତାକୁ ଗୋଟେ କପଡ଼ାରେ ଆମେ ତାକୁ ଶୁଖେଇଦେବା। ଏଠି ଫ୍ୟାନରେ ଚାଉଳକୁ ଭଲ ଭାବେ ଶୁଖେଇ ନେଇଛି। ଦେଖନ୍ତୁ, ଆମର ଚାଉଳଟି ପୁରା ଶୁଖିଲା ହେଇ ଆସିଲାଣି, ବିଲକୁଲ ବି ପାଣି ଅଂଶ ନାହିଁ। ଏବେ ଆମେ ଜାର୍ରେ ଅଳ୍ପ ଚାଉଳ ପୂରେଇ ଏବେ ଆମେ ଚୁନାଟିକୁ ପ୍ରସ୍ତୁତ କରିନେବା। ଆପଣମାନେ ଚୁନାଟିକୁ ଟିକେ ଭଲ ଭାବେ ପ୍ଲେନ୍ କରିକି ଚୁନାଟି କରିବେ, ବିଲକୁଲ ବି ଖଦଡ଼ିଆ ଅଂଶ ରଖିବେ ନାହିଁ। ଦେଖନ୍ତୁ, ଚୁନା ମୋର କେତେ ବଢ଼ିଆ ଭାବେ ପ୍ଲେନ୍ ହୋଇଯାଇଛି। ଯେହେତୁ ମୁଁ ଏଠି 2 କିଲୋ ଚାଉଳର ଆରିସା ପିଠାଟି କରିବି, ସେଥିପାଇଁ ମୁଁ ଚୁଲିଟି ଲଗେଇଦେଲି। ଏଠି ମୁଁ 2 କିଲୋ ଗୁଡ଼ ରଖିଦେଇଛି। ଆପଣମାନେ ଯଦି କିଲେ ଚାଉଳର ଘି ପିଠା ବନାନ୍ତି, ତାହେଲେ କିଲେ ଗୁଡ଼ ଦେବେ। ଏବେ ଆମେ ଗୁଡ଼କୁ ସବୁ ବାହାର କରିକି ଗୋଟେ ହାଣ୍ଡିକୁ ରଖିଦେବା। ଏବେ ଗୋଟେ 2 କିଲୋ ଗୁଡ଼ ଯାକ ରଖିଦେଲି। ତାପରେ ସେ ଗୁଡ଼ ଡବାକୁ ଟିକେ ଧୋଇକି ଅଳ୍ପ ପାଣି ଦେଇଦେଇଛି। ଦେଇଦେଇକି ଆମେ ଏବେ ତାକୁ ଚୁଲିରେ ବସେଇଦେବା। ଆପଣମାନେ ଦେଖିଥିବେ, ମୁଁ ପ୍ରଥମରୁ ଚୁଲି ଲଗେଇ ଦେଇଥିଲି। ଆପଣଙ୍କର ଯଦି ଗୁଡ଼ ପାଗଟି ଭଲ ହେବ, ତାହେଲେ ଆପଣଙ୍କର ପିଠା ବିଲକୁଲ ବି ଟାଣ ହେବନି ଆଉ ତୁଳା ପରି ନରମ ହେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଓଡ଼ିଆ ରେସିପି ସବୁ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଏବେ ଆମେ ଗୁଡ଼କୁ ଭଲ ଭାବେ ଗୋଳେଇ ନେବା। ଆପଣମାନେ ଯଦି ଗ୍ୟାସରେ ଗୁଡ଼ ପାଗ କରୁଛନ୍ତି, ଗ୍ୟାସର ଫ୍ଲେମ୍କୁ ଟିକେ ଲୋ ଫ୍ଲେମ୍ରେ କରିବେ। ମୁଁ ଏବେ ତାକୁ ଟିକେ ଚେକ୍ କରୁଛି, ଯେହେତୁ ପାଗଟା ଭଲ ମାନେ ବନିଲାଣି କି ନାହିଁ। ଦେଖନ୍ତୁ, ବିଲକୁଲ ବି ଅଠା ଅଂଶ ଆସିନାହିଁ। ଏବେ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଗୁଡ଼କୁ ସବୁବେଳେ ପାଇଁ ଭଲ ଭାବେ ଗୋଳେଇ ଚାଲିବେ, ବିଲକୁଲ ବି ଗୁଡ଼କୁ ଲଗାଇବା ପାଇଁ ଦେବେ ନାହିଁ। ଏବେ ଆମେ ପୁଣି ଆଉ ଟିକେ ଚେକ୍ କରିବା, ଆମର ଗୁଡ଼ରୁ ଅଠା ଅଂଶ ଆସିଲାଣି କି ନାହିଁ। ପୁଣି ଅଠା ଅଂଶ ଯେହେତୁ ଆସିନି, ପୁଣି ଆମେ ଆଉ ଟିକେ ସମୟ ପାଇଁ ଗୁଡ଼କୁ ଫୁଟେଇ ଦେବା। ଦେଖନ୍ତୁ, ଏବେ ଆମର ଅଠାଳିଆ ଅଂଶ ଆସିଗଲାଣି। ଏବେ ଆମେ ତା ଦେହରେ ଚୁନା ସବୁ ଆଡ଼୍ କରିବା। ଆପଣମାନେ ଚୁନା ଆଡ଼୍ କରିବାର ଏକାଥରେ ଆପଣମାନେ ଚୁନାକୁ ବିଲକୁଲ ବି ଆଡ଼୍ କରିବେନି, ହାଲକା ହାଲକା କରି ଚୁନାକୁ ଆଡ଼୍ କରୁଥିବେ, ଏପଟରେ ଗୋଳେଇ ଚାଲୁଥିବେ।
ପକେଇ ଚାଲ, ପକେଇ ଚାଲ, ଆଉ ଡେରି କରନି। ପକା ପକା ପକା।
ଏବେ ଆମେ ଚୁନାକୁ ଭଲ ଭାବେ ପକେଇକି ଏବେ ଆମେ ଗୋଳେଇବା। ଯେତେ ଭଲ ଭାବେ ଗୋଳେଇବେ, ବିଲକୁଲ ବି ଆପଣଙ୍କର ତଳି ଲାଗିବ ନାହିଁ ଆଉ ଆପଣଙ୍କର ପିଠାଟି ପୁରା ପରଫେକ୍ଟ ବନିଯିବ।
ଫୁଟୁଛି ବା। ହୁଁ ହୁଁ ହୁଁ।
ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏବେ ଆମର ଆଉ ଅଳ୍ପ ଚୁନା ଅଛି।
ଚଢୁଛି କେମିତି?
ପୁଣି ଆମେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ଭଲ ଭାବେ ଗୁଡ଼ ପାଗଟି ହେଇଗଲା। ଏବେ ଆମେ ତଳକୁ ଓହ୍ଲେଇ ଦେଇକି ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଥଣ୍ଡା ନ ହେବ, ଆପଣମାନେ କେମିତି ହାତରେ କରିବେ? ସେଥିପାଇଁ ଥଣ୍ଡା ହେବା ପାଇଁ ନିହାତି ଆମେ ଅଧଘଣ୍ଟା ଖଣ୍ଡ ଛାଡ଼ିଦେବା ଫ୍ୟାନ୍ରେ। ସେ ସେମ୍ ପ୍ରୋସେସ୍ରେ କଢ଼େଇଟି ବସେଇଦେଲି। କଢ଼େଇରେ ଆମେ ଏଠି ରୁଚି ଗୋଲ୍ଡ ତେଲ 1 ଲିଟର ନେଇଗଲି। ଆପଣମାନେ ଏ ପିଠା କଲାବେଳେ ଆପଣଙ୍କର ଆଞ୍ଚ ଟିକେ ପୁରା ଲୋ ଫ୍ଲେମ୍ ରଖିବେ, ଯେହେତୁ ତେଲ ଟିକେ ଗରମ ହେବା ପାଇଁ ମୁଁ ଆଞ୍ଚ ଦେଇଛି। ତାପରେ ତେଲ ଗରମ ହୋଇସାରିଲା ପରେ ଆଞ୍ଚକୁ ଏବେ ଆମେ ଗୋଟେ କଦଳୀ ପତ୍ରରେ ପକାଇଦେବା। ପକାଇଦେଇ ତାପରେ କିଛି ଅଳ୍ପ ମାତ୍ରାର ତେଲ ପକାଇ ଦେଇକି ଏବେ ଆମେ କଦଳୀ ପତ୍ରରେ ଅଳ୍ପ ପରିମାଣର ବାହାର କରିକି ରଖିଦେବା। ଆମର କିଛି ସମୟ ପାଇଁ ଥଣ୍ଡା ହୋଇଯିବ। ମୁଁ ଏଠି କିଛି ଧଳା ଖସା ପକାଇଦେଲି। ଯେହେତୁ ମୋର ଥଣ୍ଡା ହୋଇଗଲାଣି, ମୁଁ ଏବେ ପାଣି ହାତ ହେଇକି, ଆପଣମାନେ ଚାହିଁଲେ ଏଠି ତେଲ ହାତ ହେଇକି ବି ଏମିତି ଛୋଟ ଛୋଟ ସାଇଜ୍ର ବଲ୍ କରିକି ଟିକେ ଟିକେ ହାଲକା ହାଲକା ଦାବିକି ପକାଇଦେବେ। ଆପଣମାନେ ଏକାବେଳେ ଏତେ ଗୁଡ଼ାକ ପକାଇବେ ନାହିଁ, 4ରୁ 5ଟା ଭିତରେ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ଉପରକୁ। ଆପଣମାନେ ଯଦି ଆଞ୍ଚ ଟିକେ ଅଧିକା ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ପିଠା ଭିତର କଞ୍ଚା ରହିବ ଆଉ ଉପର କଳା ପଡ଼ିଯିବ। ଦେଖନ୍ତୁ, ମୋର ସବୁ ପିଠା ଫୁଲିଛି, ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ତାକୁ ଟିକେ ଲେଉଟେଇ ଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ଗୀତା ଫୁଡ଼୍ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ଆପଣଙ୍କୁ ଆରିସା ପିଠା କେମିତି ଲାଗେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୋର ଆଞ୍ଚ ବର୍ତ୍ତମାନ ପାଇଁ ଏତିକି ଦେଇଦେଇଛି। ପିଠାର କଲର୍ଟା ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆମେ ଆଉ ଟିକେ ତାକୁ ଏପଟ ସେପଟ କରିକି, ଏବେ ଆମେ ଆଉ ଟିକେ ତାକୁ ଏପଟ ସେପଟ କରିକି ଲେଉଟେଇ ଦେବା। ଦେଖନ୍ତୁ, ପିଠାର କଲର୍ କେଡ଼େ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇଯାଇଛି ଆଉ ବିଲକୁଲ ବି ପୋଡ଼ି ନାହିଁ। ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଗରମା ଗରମ ଆରିସା ପିଠା। ଦେଖନ୍ତୁ, ତାର କଲର୍ କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ଏହିପରି ଭାବରେ ମୁଁ ସବୁ ପିଠାକୁ ବନେଇକି ରଖିଦେଲି ଆଉ ବହୁତ ଦିନ ପର୍ଯ୍ୟନ୍ତ ଏ ପିଠା ରହିଯିବ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହ ଦେଖାହବ। ଜୟ ଜଗନ୍ନାଥ।